ଦୀର୍ଘ ଦିନ ହେଲା ସ୍ୱାଧୀନତା ପାଇବା ପରେ ମଧ୍ୟ ଶ୍ମଶାନ ଘାଟକୁ ନାହିଁ ରାସ୍ତା। ସରକାର ପରିବର୍ତ୍ତନ ପରେ ବି ଏବେ ଲୋକ ହନ୍ତସନ୍ତ। ଏ ଘଟଣାଟି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତର 4 ନମ୍ବର ୱାର୍ଡ ଜନ୍ଦା ପୋଖରୀ ନାମକ ଏକ ଶ୍ମଶାନ ଘାଟକୁ ଦେଖିଲେ ଜଣାପଡ଼ୁଛି। ତେବେ ଏହି ଘାଟରେ ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ମଧ୍ୟ ଠିଆ କରୁଛି, କାରଣ ମୃତ୍ୟୁ ଯେ କେତେବେଳେ ଆସେ କେହି ବି ଜାଣିନାହାନ୍ତି, କିନ୍ତୁ ଶବଟିକୁ ସଂସ୍କାର କରିବାକୁ ପଡ଼ିଥାଏ। କିନ୍ତୁ ବଡ଼ ବିଡ଼ମ୍ବନା ଯେ ଆଜି ବି ଲୋକ ରାସ୍ତା ଓ ନଦୀ ନାଳ ପାର ହୋଇ ଶବ ସଂସ୍କାର କରିବାକୁ ପଡ଼ୁଛି। ବିଗତ କିଛି ଦିନ ତଳେ ଏହି ବାଲିକୁଦା ବ୍ଲକ ରାହାଣ ପଞ୍ଚାୟତର ବସନ୍ତପାଟପୁର ଗାଁରେ ଜଣେ 60 ବର୍ଷୀୟ ବୃଦ୍ଧାଙ୍କୁ କିପରି ଖଟିଆରେ ବୁହା ହୋଇ ମେଡ଼ିକାଲ ନିଆଯାଇଥିବା ମନରୁ ନ ଲିଭୁଣୁ ପୁଣି ଆଜି ଯେଉଁ ଦୃଶ୍ୟ, ନଦୀରେ ପାର ହୋଇ 6 ଖଣ୍ଡ କାଠକୁ କାନ୍ଧେଇ ଶବ ସତ୍କାର କରିବାକୁ ପଡ଼ୁଛି, ଏ ଚିତ୍ର ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା କରୁଛି। ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, A1 Odisha.